ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧାକୁ ଆଲର୍ଟ କରାଯାଇଛି। ଜଗତସିଂହପୁର ଏବଂ ପୁରୀ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପରେ ଧୀରେ ଧୀରେ ପ୍ରକୋପ କମିବ କାଳବୈଶାଖୀର। ଆସନ୍ତା 4ରୁ 5 ଦିନରେ ଧୀରେ ଧୀରେ ବଢ଼ିବ ତାତି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ ହୋଇଛି। ଗଞ୍ଜାମ ଜିଲ୍ଲାର ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ରଙ୍ଗେଇଲୁଣ୍ଡାରେ 76 ମିଲିମିଟର ଏବଂ ଛତ୍ରପୁରରେ 71.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟରେ କମିଛି ତାତି। ଭବାନୀପାଟଣାରେ ସର୍ବାଧିକ 35.5 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ସେହିପରି ଆସନ୍ତାକାଲି ପୂର୍ବାପେକ୍ଷା କମ୍ ରହିବ କାଳବୈଶାଖୀ ବର୍ଷା ପ୍ରଭାବ। ଉତ୍ତର ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଦେଖିବା ପାଇଁ ମିଳିପାରେ। ସେହିପରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ରାଜ୍ୟର 12 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ପୁରୀକୁ ମଧ୍ୟ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ପରେ ଧୀରେ ଧୀରେ କମିବ କାଳବୈଶାଖୀ ପ୍ରଭାବ। ଆସନ୍ତା 4ରୁ 5 ଦିନରେ ଧୀରେ ଧୀରେ ତାତି ବଢ଼ିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସବୁ ସ୍ଥାନରେ ବର୍ଷା ହୋଇଛି ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। 12 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଯେ ବର୍ଷା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହୁଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱରକୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଅର୍ଥାତ୍ ଆଲର୍ଟ ଦିଆଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସେହିପରି ଜଗତସିଂହପୁର ଏବଂ ପୁରୀ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆସନ୍ତାକାଲିଠୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ ଏବଂ ଧୀରେ ଧୀରେ ତାତି ବଢ଼ିବ।
उड़ीसा के ऊपर रेनफॉल का डिस्ट्रीब्यूशन वाइड स्प्रेड रहा, यानी ज़्यादातर स्थानों पे जो है हल्की से मध्य वर्षा तो हुई है। उसके साथ दो जगह पे हैवी रेनफॉल भी ऑब्जर्व किया गया, जिसमें गंजम डिस्ट्रिक्ट में रंगेलीउंडा 76 मिलीमीटर और छत्रपुर में 71.2 मिलीमीटर की वर्षा दर्ज की गई है। मैक्सिमम जो टेम्परेचर है सारे फॉल किए हैं। हाईएस्ट मैक्सिमम टेम्परेचर मलकानगिरी का 36.1 डिग्री सेल्सियस दर्ज किया गया है। भुवनेश्वर का 25.4 और कटक का 26 डिग्री सेल्सियस मैक्सिमम टेम्परेचर दर्ज किया गया है। उसके अलावा भवानीपटना में 35.5, मोर में 35.2, पारलाखेमुंडी में 35.2, फुलवानी में 35.1 डिग्री सेल्सियस का जो तापमान दर्ज किया गया है। मैक्सिमम टेम्परेचर चेंज की बात करें तो कल बैड वेदर की वजह से ज़्यादातर स्थानों पर जो तापमान नीचे गिरे हैं। सबसे अधिक तापमान भद्रक और जाजपुर में 11 डिग्री सेल्सियस नीचे रहा है, -11 डिग्री सेल्सियस कल के मुकाबले। बालासोर में -10.1 डिग्री सेल्सियस, अनुगुल और बारीपदा में -10 डिग्री सेल्सियस का चेंज देखा गया है।
ଆସିବା।